ଗୋଟେ ଭିଜୁଆଲ ଆପଣ ନେବେ ଯେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ, ତାଙ୍କ ଶ୍ରୀମୁଖରୁ ଯୋଉ ବାଣୀ ସେ ଲେଖିଛନ୍ତି, ନିଜେ ଲେଖିଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯେ ମୁଁ ଅମୁକ ତାରିଖରେ ଗୋପୁତ୍ରମାନଙ୍କ ସହିତ ବସିକି ଆଲୋଚନା କଲି, ଏଇ ସିଦ୍ଧାନ୍ତ ନିଆଗଲା, ଅମୁକ ତାରିଖ ସୁଦ୍ଧା ଆମର ଫେବୃଆରୀ ସେସନ ସୁଦ୍ଧା, ବିଧାନସଭା ସେସନ ସୁଦ୍ଧା ଆମେ ଗୋ ସୁରକ୍ଷା ବିଲ୍ ପାରିତ କରିବୁ। ଶପଥ କରିକି ଜଗନ୍ନାଥ ପାଦ ତଳେ ପଡ଼ି ଯେଉଁମାନେ ସରକାର ଶପଥ ନେଇଥିଲେ ଗୋମାତା ସୁରକ୍ଷା କରିବେ, ସେ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କୁ ମନା କରୁଛି କିଏ?
ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିଜେ, ଯେବେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ବିଧାୟକ ଥିଲେ, ସେତେବେଳେ ସେ ଗୋମାତାଙ୍କ ସୁରକ୍ଷା କଥା କହି ବିଧାନସଭା ଥରହର କରୁଥିଲେ। ଆଜି ସେ ନିଜେ ମୁଖ୍ୟମନ୍ତ୍ରୀ ହେଲା ପରେ ଗୋମାତାଙ୍କ କଥା ଲୋଭ ଭୁଲିଗଲେ। ଯଦି ଗୋଟେ ବି ଗୋପୁତ୍ରର ମରଣ ସଙ୍ଗେ ସଂଗ୍ରାମ କରେ, ତାହେଲେ ଓଡ଼ିଶାର ହଜାର ହଜାର ଗୋପୁତ୍ର ମାନେ ଏଥିରେ ଦେଖେଇବେ କଣ କରିପାରନ୍ତି ସରକାର।
ଲୋୟର ପିଏମଜି ଠାରେ ଗୋସେବକ ମାନଙ୍କର ଇଏ ଅନଶନ ଆଜିକୁ 3 ଦିନରେ ପହଞ୍ଚିଲା, କିନ୍ତୁ ଏ ଯାଏଁ ନା ସରକାରୀ ଲୋକଙ୍କର କିଛି ଠିକ ଠିକଣା ଅଛି ନା କୌଣସି ବିଧାୟକ ଦଳ ଆସିଛନ୍ତି। ଏ ଯାଏଁ କୌଣସି ବି ନିଷ୍ପତ୍ତି ନିଆଯାଏ ନାହିଁ। ସେଇଭଳି ଭାବରେ ଗୋସେବକ ମାନେ ରାଜରାସ୍ତାରେ ରହି ନିଜ ଗୋମାତାଙ୍କ ପାଇଁ ଲଢେଇ କରୁଛନ୍ତି ଏବଂ ଗୋ ସୁରକ୍ଷା ଆଇନ ଆଣିବା ପାଇଁ ଇଏ ଯୋଉ ଅନଶନ କରିଛନ୍ତି, ଆଗାମୀ ସମୟରେ ଆହୁରି ଜୋରଦାର ହେବ। ଏବଂ ଗୋସେବକ ମାନେ କହିଛନ୍ତି, ଯଦି ଗୋ ସୁରକ୍ଷା ଆଇନ ଅଣା ନଯାଏ ତେବେ ଏଠୁ ଆମର ଶବ ଉଠିବ। ତେବେ ସେମାନଙ୍କର ଯଦି କୌଣସି କ୍ଷତି ହୁଏ ତେବେ କିଏ ଦାୟୀ ରହିବ? ଏହା ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦିଏ, ଏଥିପାଇଁ ସରକାର ହିଁ ଦାୟୀ ରହିବେ। ସମ୍ପୂର୍ଣ୍ଣ ଭାବରେ ରୋକଠୋକ ଭାବେ ଗୋସେବକ ମାନେ କହିଛନ୍ତି, ଯଦି ଗୋ ସୁରକ୍ଷା ଆଇନ ନ ଅଣାଯିବ ତେବେ ଆମର ଏଠୁ ଶବ ଉଠିବ। ତେବେ ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ତେବେ କଣ ରହିଛି ଆଗାମୀ ପରିସ୍ଥିତି ଏବଂ ଆଗାମୀ ସମୟରେ ଇଏ ଅନଶନ କେତେ ଆଗକୁ ଯିବ, କେତେ ଦୃଢ ହବ, ଚାଲନ୍ତୁ ପଚାରି ବୁଝିବା।
ହଁ, ଅନଶନ 3 ଦିନ ହେଲା ହେଇନି। ଆଜିଠାରୁ 3 ଦିନ ହେଲା ଆମ ଧାରଣାରେ ବସିଥିଲୁ। ଏ ଗୋହତ୍ୟା ସଂରକ୍ଷଣ ନିରୋଧନ ସଂରକ୍ଷଣ ବିଲ୍ 2024 ପାରିତ କରିବା ପାଇଁ 3 ଦିନ ହେଲା ଧାରଣାରେ ବସିଛୁ। ଆଜି ଫାଇନାଲ ଡିସିସନ୍ ହେବ, ଆଜି ଆମେ କ'ଣ କରିବୁ, ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଆଜି ହେବ। ପ୍ରାୟତଃ କୌଣସି ପ୍ରକାର ଯୋଜନା ଆସିନାହିଁ। ପ୍ରାୟତଃ ଆମେ ଆସନ୍ତାକାଲିଠାରୁ ଅନଶନ ଷ୍ଟାର୍ଟ ହେଉଛି ଆମର। ଆଜି ସବୁ ଫାଇନାଲ ଡିସିସନ୍ ଆଜିଠାରୁ ହେବ। 3 ଦିନ ଭିତରେ ସରକାର ଆଦୌ ଆସିନାହାନ୍ତି। ଯଦି ଆମେ ଏତିକି ଶପଥ କରୁଛୁ ଯେ ପୂର୍ବରୁ ଅନଶନ ବସିଥିଲୁ, 27ରୁ 26 ତାରିଖ ବସିଥିଲୁ ଧାରଣାରେ, 27 ଅନଶନ ବସିଲୁ। 3 ଦିନ ବସିଲା ପରେ ସରକାର ଆମକୁ ଆସିଥିଲେ, ବିଧାୟକ ଦଳଙ୍କୁ ପଠେଇଥିଲେ। ସେ କହିଲେ ଯେ ଆପଣ ଅନଶନ ଉଠି ଯାଆନ୍ତୁ ବୋଲି। ଆମେ କହିଥିଲୁ ଯେପର୍ଯ୍ୟନ୍ତ ଆପଣ ବିଲ୍ ପାରିତ କରିବା ପାଇଁ ତାରିଖ ନ ଦିଅନ୍ତୁ, ନିର୍ଭର ପ୍ରତିଶ୍ରୁତି ନ ଦିଅନ୍ତି, ଆମେ ଉଠିବୁ ନାହିଁ। ତାପରେ ବିଧାୟକ ଦଳ ଆମକୁ ନେଇକି ଯାଇଥିଲେ ସେଠି ଆମ ସଚିବାଳୟକୁ। ସଚିବାଳୟରେ ଆମକୁ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସାଙ୍ଗରେ ଦେଖା କରିଥିଲେ। ପୃଥ୍ୱୀରାଜ ହରିଚନ୍ଦନ ସେଠି ପ୍ରେସ୍ ବିଜ୍ଞପ୍ତି ଦେଲେ, ପ୍ରେସ୍ ବିବୃତ୍ତି ଦେଲେ ଯେ ଆମେ ଆଗାମୀ ସତ୍ରରେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ନିଶ୍ଚିତ ପାରିତ କରିବୁ। ତା ଭିତରେ ଯେଉଁ ଅବଧି ରହିଲା, ସେ ଅବଧି ଭିତରେ ଆମେ ଡିଜିଙ୍କୁ ବସେଇକିରି ଆପଣଙ୍କୁ ଯେଉଁ ରୁଟ୍ ମ୍ୟାପ୍ ଯେଉଁ ଅଛି ଆଉ ଯେଉଁ ବାଟେ ଗୋହତ୍ୟା କଂସେଇଖାନା ଯେଉଁ ଅଛି, ସେଟା ସବୁ ବନ୍ଦ କରିଦେବୁ। ତ ଆମେ ତାଙ୍କୁ ରୁଟ୍ ମ୍ୟାପ୍ ଦେଲୁ, କଂସେଇଖାନା ଲିଷ୍ଟ ବି ଦେଇଥିଲୁ। ସେମାନେ କୌଣସି ଆଲୋଚନା କଲେ ନାହିଁ ବା କିଛି ଡାକିଲେ ନାହିଁ, ବନ୍ଦ କରିବା ଦୂରର କଥା। ତାପରେ ଯେଉଁ 3 ମାସ ପରେ ଯେଉଁ ଆଇନ ପାରିତ ହେବ, ତା ପାଇଁ ବି ଆଲୋଚନା କରିବାକୁ ଡାକିଲେ ନାହିଁ। ତ ଆମେ ଜାଣିଲୁ ଯେ ସରକାରଙ୍କ କଥା ଧୂଆଁବାଣ। ତେଣୁ ଯେହେତୁ ଧୂଆଁବାଣ ଅଛି, ତେଣୁ ଆମେ ତାକୁ ବିରୋଧ କରିକିନା ବର୍ତ୍ତମାନ ପୁଣି ଆଉଥରେ ଧାରଣାରେ ବସିଲୁ।
ଦେଖନ୍ତୁ, ଗୋମାତାଙ୍କ ପାଇଁ ଧାରଣା ଦେବା ଏଇଟା କର୍ତ୍ତବ୍ୟର କଥା। ଇଏ ଧାରଣା କାଲି ଆରମ୍ଭ ହେଇନି, ଇଏ ଧାରଣା ବିଗତ ଦିନରୁ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଚାଲିଛି। ମୁନି ଋଷି ଅମଳରୁ ଚାଲିଛି, ଇନ୍ଦିରା ଗାନ୍ଧୀ ଅମଳରୁ ଚାଲିଛି। ଆଉ ଇଏ କେବେ ସରିବ ସେଟା ବୋଧେ ଆମର ଭରସା ଥିଲା ଏଇ ସରକାର ଉପରେ। ମୁଁ ଗୋଟେ ପ୍ରଶ୍ନ କରିବା ଚାହିଁବି ଆପଣମାନଙ୍କ ମାଧ୍ୟମରେ ଯେ ଇଏ ସରକାରକୁ, ହିନ୍ଦୁବାଦୀ ସରକାର, ଗୋମାତାଙ୍କ କଥା କହିକି ଏଠି ସାଧୁସନ୍ଥମାନଙ୍କ ପାଦ ତଳେ ପଡ଼ିକି ଗ୍ରନ୍ଥକୁ ଶପଥ କରିକି ଜଗନ୍ନାଥ ପାଦ ତଳେ ପଡ଼ି ଯେଉଁମାନେ ସରକାର ଶପଥ ନେଇଥିଲେ ଗୋମାତା ସୁରକ୍ଷା କରିବେ, ସେ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କୁ ମନା କରୁଛି କିଏ? ଆମେମାନେ ତାଙ୍କୁ ପ୍ରଚାର ପ୍ରସାର କରିଥିଲୁ, ଆମମାନଙ୍କ ପାଖରେ ଶପଥ କରିଥିଲେ, ଜଗନ୍ନାଥ ଶପଥ କଲେ, ତ ବର୍ତ୍ତମାନ ମନା କିଏ କରୁଛି? ମୁଁ ଏଠି ପ୍ରଚାର କହିବା ଚାହିଁବି ଯେ ଏଠି ଓଡ଼ିଶାରେ ବହୁତ ସାରା ହିନ୍ଦୁ ସଂଗଠନ ଅଛି, ସେମାନେ ତାଙ୍କୁ ବାରଣ କରୁଛନ୍ତି ନା ବିରୋଧୀ ଦଳ ତାଙ୍କୁ ଅଟକାଉଛି ନା ତାଙ୍କ ଘର ଲୋକ ମନା କରୁଛନ୍ତି ନା ରାସ୍ତାରେ ଗଲାବେଳେ ଲୋକ ତାଙ୍କୁ ଟେକା ପଥର ଫିଙ୍ଗୁଛନ୍ତି ଯେ ତମେ ଗୋମାତା ବିଲ୍ ଆଣନା? ଆମେ ସେଇ ଗୋଟେ ପ୍ରଶ୍ନ କରିବା ଚାହିଁବୁ, ସେ ଆମର ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ଆମର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ବିରୋଧ କରୁନୁ, ସେ ଅତି ଭଦ୍ର ବ୍ୟକ୍ତି, ଭଦ୍ର ସ୍ୱଭାବର ବ୍ୟକ୍ତି। ସେଇ ଭଦ୍ର ଲୋକଙ୍କୁ ଆମେ ପ୍ରଶ୍ନ କରିବା ଚାହୁଁଛୁ ଯେ ଆପଣଙ୍କୁ ବାରଣ କିଏ କରୁଛି? ଆମେ ସେଇ ଲୋକଟା, ଆମେ ତାଙ୍କ ପାଇଁ ଧାରଣା କରିବୁ। ଆପଣ ଛାଡ଼ିଦେବୁ, ଆପଣ ସିଧାସଳଖ କହିଦିଅନ୍ତୁ ମୋ ଅକ୍ତିଆରରେ ନାହିଁ, ଏଇ ଲୋକମାନେ ବାରଣ କରୁଛନ୍ତି। ଆମେ ସେଇଠି ସେଇ ଲୋକଙ୍କ ସହିତ ଆମେ ଯୁକ୍ତି କରିବୁ କିମ୍ବା ତାଙ୍କ ସହିତ ଆମେ କଥା ହେବୁ। ଏଇଠି ଆପଣମାନେ କହିବା ଚାହିଁବୁ, ଗୋଟେ ଭିଜୁଆଲ ଆପଣ ନେବେ ଯେ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ, ତାଙ୍କ ଶ୍ରୀମୁଖରୁ ଯୋଉ ବାଣୀ ସେ ଲେଖିଛନ୍ତି, ନିଜେ ଲେଖିଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯେ ମୁଁ ଅମୁକ ତାରିଖରେ ଗୋପୁତ୍ରମାନଙ୍କ ସହିତ ବସିକି ଆଲୋଚନା କଲି, ଏଇ ସିଦ୍ଧାନ୍ତ ନିଆଗଲା, ଅମୁକ ତାରିଖ ସୁଦ୍ଧା ଆମର ଫେବୃଆରୀ ସେସନ ସୁଦ୍ଧା, ବିଧାନସଭା ସେସନ ସୁଦ୍ଧା ଆମେ ଗୋ ସୁରକ୍ଷା ବିଲ୍ ପାରିତ କରିବୁ। ଆଉ ସରକାର ଇଏ ହୃଦୟଙ୍ଗମ କରିଛନ୍ତି, ଆମ ଗୋମାତା ଆମେ କରିବୁ, ଅମକେଇ ସମକେଇ। ଆପଣ ତା ଭିଜୁଆଲଟା ଚଲାନ୍ତୁ। ଆଉ ସେଇ ମନ୍ତ୍ରୀକୁ ଆପଣମାନଙ୍କୁ ମୁଁ କହିବା ଚାହିଁବି, ଆପଣ ଟିକେ ପ୍ରଶ୍ନ କରନ୍ତୁ ଯେ ଆପଣ ଦେଇଥିବା କଥା ଉପରେ ଆପଣ କାହିଁକି ଓହରିଗଲେ? ଆପଣ କ'ଣ ବେଇମାନି କରିଦେଲେ ଗୋମାତାଙ୍କ ସହିତ? ଆପଣ ବେଇମାନି କଲେ ଆପଣଙ୍କର ପ୍ରିୟ ଭାଇମାନଙ୍କ ସହିତ? ଆପଣ ବେଇମାନି କଲେ ଜଗନ୍ନାଥ ସହିତ? ଆପଣ ବେଇମାନି କଲେ ଆପଣ ମାଆଙ୍କ ସହିତ? ଏ ପ୍ରଶ୍ନ ଆପଣମାନେ କରିବା ଚାହିଁବେ। ଆପଣଙ୍କ ତରଫରୁ ମୁଁ ଚାହୁଁଛି ଆଇନ ମନ୍ତ୍ରୀଙ୍କୁ ଆଉ ମୁଖ୍ୟମନ୍ତ୍ରୀ ଏ ପ୍ରଶ୍ନଟି ରଖନ୍ତୁ।
ଦେଖନ୍ତୁ, ସରକାର କଥା କହିଥିଲେ ଯାହା କଥା ତାକୁ ରଖିଲେ ନାହିଁ। ଆମେ ଆଜିଠାରୁ ଆମର ଅନଶନ ଆରମ୍ଭ କରିଛୁ। ବାବା ବୈଷ୍ଣବପୁରୀ ତାଙ୍କ ଦେହ ଅସୁସ୍ଥ ହେଇଗଲାଣି। ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଆଜି କେହି ଆସିକି ଦେଖା କରିନାହାନ୍ତି। ଆସ୍ତେ ଆସ୍ତେ ସେ ଉଠି ବି ପାରୁନାହାନ୍ତି। ଆଜି ଓଡ଼ିଶାର ପ୍ରତ୍ୟେକ ଗୋସେବକମାନଙ୍କୁ କହୁଛି, ସମସ୍ତେ ଯୋଡ଼ି ହୁଅନ୍ତୁ ଆମ ସହିତ, ଆସନ୍ତୁ ଗୋମାତାଙ୍କ ଆଇନ ସମସ୍ତେ ଆଣିବା। ଆଉ ସରକାର ଯେଉଁ କଥା ଅଛି, ସରକାର ଯେତେବେଳେ ଆସିଥିଲେ ଗୋମାତାଙ୍କ ହତ୍ୟା ସୁରକ୍ଷା କଥା କହିକି ଆସିଥିଲେ, ଆଜି ନିଜେ ସରକାର ଭୁଲିଗଲେ ଗୋମାତାଙ୍କ କଥା। ଯେତେବେଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିଜେ, ଯେବେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ବିଧାୟକ ଥିଲେ, ସେତେବେଳେ ସେ ଗୋମାତାଙ୍କ ସୁରକ୍ଷା କଥା କହିକି ବିଧାନସଭା ଥରହର କରୁଥିଲେ। ଆଜି ସିଏ ନିଜେ ମୁଖ୍ୟମନ୍ତ୍ରୀ ହେଲା ପରେ ଗୋମାତାଙ୍କ କଥା ଲୁହ ଭୁଲିଗଲେ। ଯଦି ସରକାର ଆମ କଥା ନ ରକ୍ଷା କରନ୍ତି, ଆଗାମୀ ଦିନ ରଣନୀତି ଯାହା ହେବ ସରକାର ସେଥିପାଇଁ ଦାୟୀ ରହିବେ। ଯଦି ଗୋପୁତ୍ରର ଯାହା ବି ହେବ ସେଥିପାଇଁ ସରକାର ରହିବେ। ଯଦି ଗୋଟେ ବି ଗୋପୁତ୍ରର ମରଣ ସଙ୍ଗେ ସଂଗ୍ରାମ କରେ, ତାହେଲେ ଓଡ଼ିଶାର ହଜାର ହଜାର ଗୋପୁତ୍ର ମାନେ ଏଥିରେ ଦେଖେଇବେ କ'ଣ କରିପାରନ୍ତି ସରକାର। ଦେଖନ୍ତୁ, କହିଥିଲେ, କହିଲା ପରେ ଉଠେଇଦେଲେ। ଦେଖନ୍ତୁ, ଆମ ଏଇଠି ସମସ୍ତେ ଯେଉଁମାନେ ଅଛନ୍ତି ନିଜ ସ୍ୱାର୍ଥ ପାଇଁ ଆଇଛନ୍ତି। ଆମେ ଆସିଛୁ ସମାଜ ସ୍ୱାର୍ଥରେ, ଆମେ ଆଇଛୁ ଆମ ମାର ସୁରକ୍ଷା ପାଇଁ। ଯୋଉ ମାର କ୍ଷୀର ଏଇ ସମସ୍ତେ ପିଉଛନ୍ତି, ସବୁ ଧର୍ମର ଲୋକ ପିଅନ୍ତି, ସେଇ ମାର କଥା ଆଜି ଏଠି ଅଛି। ଆଉ କହିବାକୁ ଚାହେଁ, ପୁରୀରେ ଯେତେବେଳେ ସନାତନ ଭାଇ ଆମର ଗୋମାତାଙ୍କ କଥା ଉଠେଇ ଏଇ ଖରା ଦିନେ ସେ ଚାଲିଗଲେ, ଆଜି ସେଇ ସନାତନ ଭାଇଙ୍କ କଥା ବି ଆଜି ମନେ ଅଛି। କେଉଁଝରରେ ଯେ ଆକାଶ ଦାସ ବୋଲି ଗୋ ସେବକ ଲଢ଼େଇ କଲାବେଳେ ରାଜରାସ୍ତାରେ ତାଙ୍କୁ ଦୁର୍ଘଟଣା କରି ତାଙ୍କ ଦେହ ସଙ୍କଟାପନ୍ନ ଅଛି, ତାଙ୍କର ଦେହ ସେଠି ସରକାର ଚୁପ୍ ହେଇଛି। ଯୋଉ ସରକାର ଗୋହତ୍ୟା ବନ୍ଦ କରିବେ ବୋଲି କହିଥିଲେ, ଯୋଉ ସରକାର ହିନ୍ଦୁତ୍ୱର କଥା କହିଥିଲେ। ଠିକ ଅଛି, ଆଗାମୀ ଦିନ ତ ପଞ୍ଚାୟତ ଇଲେକ୍ସନ ଅଛି, ଦେଖାଯିବ କ'ଣ ହବ।
ମୁଁ 3 ଦିନ ହେଲା ଅନଶନରେ ଏଠାରେ ବସିଛି ଏବଂ କହିବା କଥା ହେଉଛି, ବର୍ତ୍ତମାନ ଯେତେବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ବୋଲି କହୁଥିବା ମୋହନ ମାଝୀ, ସିଏ ଯେତେବେଳେ ନିର୍ଦ୍ଦେଶ ଦେଲେ, ଓଡ଼ିଶା ସରକାରର ମୁଖ୍ୟ ସଚେତକ ଏବଂ ତାଙ୍କ ସହିତ 6-7 ଜଣ ବିଧାୟକ, ଯେମିତିକି ଧର୍ମଶାଳାର ଲିକୁ ଭାଇ ଏବଂ ଭଦ୍ରକର ଚନ୍ଦୁ ନନା, ଏକାମ୍ର କ୍ଷେତ୍ରର ବାବୁ ସିଂ, ବ୍ରହ୍ମଗିରିର ବାଘୁଣୀ ଉପାସନା ମହାପାତ୍ର ଏବଂ ସମସ୍ତେ ଆସିକି ପୃଥ୍ୱୀରାଜ ହରିଚନ୍ଦନ ପର୍ଯ୍ୟନ୍ତ, ହରିଚନ୍ଦନଙ୍କ ଆଇନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ କଥାଟିକୁ ନେଇକି ଗଲେ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ମହୋଦୟ ମଧ୍ୟ କହିଲେ ଯେ ଆମେ ପ୍ରତିଶ୍ରୁତି ଦଉଛୁ, ପୂରଣ କରିବୁ। ଏଇଥିରୁ ପ୍ରମାଣିତ ହେଲା ଯେ ସଂଘ ପରିବାର ଏବଂ ହିନ୍ଦୁତ୍ୱର କଥା କହୁଥିବା ସରକାର ହିନ୍ଦୁତ୍ୱ ଭାବକୁ ରକ୍ଷା କରି ଯଥାଶୀଘ୍ର ଅନଶନ କରିବାର ମାତ୍ର 3 ଦିନ ଭିତରେ ସେମାନେ ପ୍ରତିକ୍ରିୟାଶୀଳ ହୋଇଥିଲେ। କିନ୍ତୁ ୟା ଭିତରେ ଏ ଗୋ ସୁରକ୍ଷା ବିଲ୍କୁ ଅଟକଉଛି କିଏ? ସିଏ ଏକ ଅଦୃଶ୍ୟ ଏବଂ ମହାଖଳନାୟକ ଏବଂ ଷଡ଼ଯନ୍ତ୍ରକାରୀ, ଯିଏ ଚାହୁଁଛି କି ଏଇ ଯଦି ଗୋ ସୁରକ୍ଷା ବିଲ୍ ପାସ୍ ହେଇଯିବ, ତାହେଲେ ମୋହନ ମାଝୀଙ୍କ ନାଁ ହେଇଯିବ, ଗୋପୁତ୍ର ମାନଙ୍କର ଭାବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ମାଟିର ମର୍ଯ୍ୟାଦା ବଢିଯିବ। ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମୁଁ ପୁଣି ମନେ ପକେଇ ଦେବା ପାଇଁ ଚାହେଁ, ତାଙ୍କ ବାପା ଯେତେବେଳେ ମନ୍ତ୍ରୀ ଥିଲେ, ସେଇ ସମୟରେ ସନ୍ଥଙ୍କର ହତ୍ୟା ହେଇଥିଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର। ଆଉ ବର୍ତ୍ତମାନ ତାଙ୍କର ମନ୍ତ୍ରିତ୍ୱ ସମୟରେ ଗୋମାତାର ହତ୍ୟା ହଉଛି। ତେଣୁକରି ନିଜ ନିଜର ମୋହମାୟା ଭରା ରାଜନୀତିକୁ ତ୍ୟାଗ କରି ପ୍ରକୃତରେ ବିଜେପିର ଯୋଉ ହିନ୍ଦୁତ୍ୱର କଥା ରହିଛି, କଣ ଏଇ ଗୋ ସୁରକ୍ଷା ବିଲ୍ ଆଣିବା ପାଇଁ ଆରଏସଏସ୍ ମନା କରୁଛି, ନା ବିଶ୍ୱ ହିନ୍ଦୁ ପରିଷଦ ମନା କରୁଛି, ନା ସରସ୍ୱତୀ ଶିଶୁ ମନ୍ଦିର ମନା କରୁଛି, ନା ବଜରଙ୍ଗ ଦଳ ମନା କରୁଛି? କିଏ ସେ ବ୍ୟକ୍ତି ଜଣେ ଯିଏକି ମୁଖ୍ୟମନ୍ତ୍ରୀଙ୍କ ଶକ୍ତି ଠାରୁ ମଧ୍ୟ ଶକ୍ତିଶାଳୀ, ଆଇନ ମନ୍ତ୍ରୀଙ୍କ ଶକ୍ତିର ଠାରୁ ମଧ୍ୟ ଶକ୍ତିଶାଳୀ? ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହେଁ ସୌଦା କର। ଯେତେବେଳେ ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ଆଇନ ମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ଏ ଟିମ୍ ଆଗକୁ ବଢିଛି। ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗୋଟେ ବିଜେପିର ଭିତରେ ଏକ ଷଡ଼ଯନ୍ତ୍ରକାରୀ ଏକ କୁଚକ୍ରୀ ଗୋଷ୍ଠୀ ଅଛି, ଯିଏ ହିନ୍ଦୁତ୍ୱକୁ ବଳି ଦେବା ପାଇଁ ଚାହୁଁଛି, ନିଜର ସ୍ୱାର୍ଥକୁ ସଂଗଠିତ କରିବା ପାଇଁ ବୋଲି ଏବଂ ନିଜର କ୍ଷମତାକୁ ସଂଗଠିତ କରିବା ପାଇଁ ବୋଲି ସମ୍ପୂର୍ଣ୍ଣ ବିଜେପିରେ ଗଡ଼ବଡ଼ କରୁଛି। ଏ ପରିସ୍ଥିତି ଆଗକୁ ଭୟାବହ ହବ, କାରଣ ଯୋଉ ସରକାରରେ ମନ୍ତ୍ରୀ, ଗୃହ ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କ ଦ୍ୱାରରେ ରାଧେ ରାଧେ ଲେଖା ହେଇଛି, ଘରେ ଗାଈ ପାଳନ କରୁଛନ୍ତି। ଯୋଉ ସରକାରରେ ଖଣି ମନ୍ତ୍ରୀ ଅଛନ୍ତି, ତାଙ୍କର କ୍ୱାର୍ଟର ଭିତରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇପାରୁଛି, ତାହେଲେ ମୋହନ ମାଝୀଙ୍କ ନିର୍ଦ୍ଦେଶକୁ କାହିଁକି ପାଳନ କରାଯିବ ନାହିଁ? ପୃଥ୍ୱୀରାଜ ହରିଚନ୍ଦନ ଦେଇଥିବା ପ୍ରତିଶ୍ରୁତି କାହିଁକି ପାଳନ କରୁନାହାନ୍ତି? ୟା ଭିତରେ ପ୍ରଚ୍ଛଦ ପଟରେ ସେ ଖଳନାୟକ କିଏ, ତାକୁ ଖୋଜି ବାହାର କରିବା ଦରକାର। ଯୋଉ ଡବଲ ଇଞ୍ଜିନର ସରକାର କଥା କୁହାହଉଛି, ଡବଲ ଇଞ୍ଜିନ ଭିତରେ ମୋହନ ମାଝୀର ଇଞ୍ଜିନ। ମୋହନ ମାଝୀ ସେ ପ୍ରତିଶ୍ରୁତି ଦେଇସାରିଛନ୍ତି, କିନ୍ତୁ ସେଇ ମୋହନ ମାଝୀଙ୍କ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଥିବା ସେ କେନ୍ଦ୍ରର ଇଞ୍ଜିନର ଡ୍ରାଇଭର କିଏ, ସେ ଖଳନାୟକ କିଏ, ତାର ତଦନ୍ତ କରିବା ଦରକାର।